ଛାତ ଉପରୁ ପଳେଇ ଆସିଛି। ଏବେ ଆମ ଛାତ ଉପରେ ଦେଖେଇବି ଫାର୍ମଟା କେମିତି ଦେଖାଯାଉଛି, ଦେଖ। ଆମର ସେଠି ସବୁ ଚାଷ ହେଇଛି, ସେଠିକି ଏଇନା ଯିବା, ଦେଖିବା କୋଉ କୋଉ ଚାଷ ହେଇଛି। ଫାର୍ମଟା ଆମର ଏମିତି ଉପରେ ଦେଖାଯାଉଛି, ଫାର୍ମ ଭିଉଟା ନିଅ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ସାର୍ଥକ ବ୍ଲଗ୍ ଚ୍ୟାନେଲକୁ। ଆଉ ଆଜିର ଏ ବ୍ଲଗ୍ଟା ହେଲା ଯେ ଆଜି ମୁଁ ଆମ ଫାର୍ମରେ କେଉଁ କେଉଁ ଚାଷ ହେଇଛି ସେଇଟା ଦେଖେଇବି, ଆଉ କେଉଁ କେଉଁ ଫୁଲ ଗଛ ଲାଗିଛି ସେଇଟା ବି ଦେଖେଇବି। ଚାଲ ଯିବା ଏବେ ଫାର୍ମକୁ। ଆଉ ଇଏ ଆମ ଗେଟ୍ ଏଣ୍ଟ୍ରିର ଷ୍ଟାର୍ଟିଂଟା। ଆଉ ଆମର ସେଠି ଗୋଟେ ଖଜୁରୀ କୋଳି ଗଛ ଲାଗିଛି, ମାନେ ଯେଉଁ ଖଜୁରା କୋଳି ଗଛ, ଦେଶୀ ଖଜୁରା କୋଳି। ଇଏ ହେଲା ଆମ ଗେଟ୍ ଏଣ୍ଟ୍ରି। ଚାଲ ଯିବା ଭିତରକୁ। ଏମିତି ଆମ ଫାର୍ମଟା ରହୁଛି। ଆଉ ରହିଲା ଏପଟେ ମନ୍ଦାର ଗଛ, ଇଏ କେଉଁ ମନ୍ଦାର ଗଛ ମୁଁ ଏଇଟା ଜାଣିନି। ଷ୍ଟାର୍ଟିଂଟା ମୁଁ ଦେଖାଉଛି ତମମାନଙ୍କୁ। ଏ ମନ୍ଦାର ଗଛ ଲାଗିଛି ଏଠି, ଆଉ ଗୋଟେ ମନ୍ଦାର ଗଛ। ଆଉ ଏପଟ ସାଇଡ଼୍ରେ ପିଆଜଟା ମୁଁ ଲଗେଇ ଦେଇଛି ସେମିତି ଆଣି। ଆଉ ଏଠି ମଧ୍ୟ ଏକ ମନ୍ଦାର ଗଛ। ଆଉ ଇଏ ଏକ ରଙ୍ଗୀନ ମନ୍ଦାର ଗଛ। ଇଏ ଗଛ ଯିଏ ବି ଜାଣିନ୍ତି ଇଏ କେଉଁ ଗଛ କି କେଉଁ ଫୁଲ, କମେଣ୍ଟ କରିବେ। ଏ କେଉଁ ମନ୍ଦାର ଗଛ ବୋଲି କମେଣ୍ଟ କରିବେ ସମସ୍ତେ। ଆଉ ଇଏ କେଉଁ ଗଛ ଲାଗିଛି ମୁଁ ଜାଣିନି। ଇଏ କେଉଁ ଗଛ ଯିଏ ବି ଜାଣିଛ କମେଣ୍ଟ କରିବେ କେଉଁ କେଉଁ ଗଛ। ଆଉ ରହିଲା ଏପଟେ ବି ମନ୍ଦାର ଗଛ, ଆଉ ଇଏ ବି ମନ୍ଦାର ଗଛ। ଫାର୍ମଟା ଆମର ଏମିତି ରହୁଛି ବାହାର ସାଇଡ଼୍। ଛାତ ଉପରୁ ପଳେଇ ଆସିଛି। ଏବେ ଆମ ଛାତ ଉପରେ ଦେଖେଇବି ଫାର୍ମଟା କେମିତି ଦେଖାଯାଉଛି, ଦେଖ। ଆମର ସେଠି ସବୁ ଚାଷ ହେଇଛି, ସେଠିକି ଏଇନା ଯିବା, ଦେଖିବା କୋଉ କୋଉ ଚାଷ ହେଇଛି। ଫାର୍ମଟା ଆମର ଏମିତି ଉପରେ ଦେଖାଯାଉଛି, ଫାର୍ମ ଭିଉଟା ନିଅ। ଆଉ ଏ ସବୁ କୋଉ କୋଉ ଗଛ ଲାଗିଛି ମୁଁ ଜାଣିନି। ଏ ନଡ଼ିଆ ଗଛ ମୂଳରେ ଲାଗିଛି, କୋଉ ଟେବୁଲ ଗୋଲାପ ଲାଗିଥିଲା ନା ଇଏ କୋଉ ଗଛ, ସେଇ ଟାଇପ୍ର ଗଛ ଇଏ। ଆଉ ଏ ଦୁଇଟା ଗଛ ଆସିଛି, ଲାଗିନି, ଲାଗିବ। ଆଉ ଆମର ଏଠି ଗୋଟେ ଭୁସୁମା ଗଛ ଲାଗିଛି। ଆଉ ଆମର ଏପଟେ ଆମ୍ବ ଗଛ ବି ଲାଗିଛି, ବହୁତ ଲାଗିଛି। ଆଉ ଇଏ ବି ଏକ ଆହୁରି ଏକ ମନ୍ଦାର ଗଛ, ଆଉ ବହୁତ ମନ୍ଦାର ଗଛ ଅଛି ଦେଖ, ବହୁତ ମନ୍ଦାର ଗଛ। ଏପଟେ ପୋଇ ଗଛ ହେରିକା ଲାଗିଛି, ଆଉ ବହୁତ ପ୍ରକାର ଗଛ ଲାଗିଛି, ପୁଦିନାଠୁ ଆରମ୍ଭ କରି ସବୁ ଗଛ ଲାଗିଛି ଏପଟେ। ଆଉ ଏପଟେ ଏଇଠି ଗେଣ୍ଡୁ ଗଛ ଲାଗିଛି। ଇଏ କୋଉ ଗଛ ମୁଁ ଜାଣିନି, ଇଏ କୋଉ ଗଛ, ଗେଣ୍ଡୁ ଗଛ ଖାଲି ଜାଣିଛି, ଯୋଉ ଯୋଉ ଗଛ ଜାଣିଛି ମୁଁ କହିଦେଉଛି। ଆଉ ଏପଟେ ଟମାଟୋ ଗଛ, ଏପଟେ ଘି କୁଆରୀ, ଏଇ ଟାଇପ୍ର ଲାଗିଛି। ଆଉ ଏପଟେ ଲାଗିଛି ଫାର୍ମ ଆମ୍ବ ଗଛ, ମାନେ ଛୋଟରୁ ଯୋଉ ଆମ୍ବ ଯୋଉ ଗଛ ଦେଇଯାଏ ଫଳ, ଇଏ ହେଲା ସେଇ ଆମ୍ବ ଗଛ। ଏବେ ତ ମୁଁ ଫୁଲ ଗଛ ଦେଖେଇଦେଲି, ଆଉ ଏବେ ଦେଖିବି କ'ଣ କ'ଣ ଚାଷ ହେଇଛି ସେଗୁଡ଼ା ଦେଖେଇବି। ଏଇ ଦେଖ, ଏଇଟା I think ଏଇଟା ବିନ୍ ଗଛ କି ଝୁଡ଼ଙ୍ଗ ଗଛ, କୋଉ ଗଛ ହେଇଥିବ ମୁଁ ଜାଣିନି। ସେଇ ଟାଇପ୍ର ପତ୍ର ଦେଖାଯାଉଛି, ବିନ୍ କି ଝୁଡ଼ଙ୍ଗ କ'ଣଟା ହେଇଥିବ। ଆଉ ଏପଟେ ଲେମ୍ବୁ ଗଛ ଲାଗିଛି। ଆଉ ରହିଲା ଇଏ କୋବି, ଆଉ ଇଏ କଖାରୁ ଗଛ, କଖାରୁ ଲାଗିଛି। ଆଉ ସେ ଲଟା ଯୋଉ ଲାଗିଛି ଖମ୍ବାଳୁ ଗଛ, ଆଉ ଟମାଟୋ ଗଛ ବି ଲାଗିଛି ଏଇଠି, ଟମାଟୋ ଲାଗିଛି, କଖାରୁ ଲାଗିଛି। ଆଉ ହଁ, ଏ କଲରା ମଧ୍ୟ ଲାଗିଛି, ଦେଖ, କଲରା ଗଛ ବି ଲାଗିଛି। ଆଉ ଏ କୋଳି ଗଛଟା ଯୋଉ ସେପଟେ ରହିଛି ଦେଖିବ ସେଇଟା ହେଲା କାକୁଡ଼ିଆ କୋଳି ଗଛ ବି ଲାଗିଛି, କାକୁଡ଼ିଆ କୋଳି ହବ। ଆଉ ଏଇଠି ଦେଖ ଜହ୍ନି, ଜହ୍ନି ମଧ୍ୟ ଲାଗିଛି, ଟମାଟୋ ଲାଗିଛି। ସେଇଟା ଗଙ୍ଗଶିଉଳି ଗଛ ବୋଧେ, I think ଗଙ୍ଗଶିଉଳି ଗଛ ସେଇଟା। ଆଉ ଏ ଗଛ ତ ଜାଣିଥିବେ ସମସ୍ତେ, ସଜନା ଗଛ। ଆଉ ଏପଟ ସାଇଡ଼ରେ ଆମର ଧନିଆ ଲାଗିଛି, ଧନିଆ ଲାଗିଛି, ସେ କଦଳୀ ଗଛ, ଏପଟେ ପିଆଜ ଲାଗିଛି, ଆଉ ଏପଟେ ଲଙ୍କା ଲାଗିଛି, ଆଉ ସେଇଟା ଭେଣ୍ଡି ଗଛ। ଆଉ ସେପଟେ ମିକ୍ସ ହେଇକି ଲାଗିଛି, କୋବି ବାଇଗଣ ମିକ୍ସ ହେଇକି ଲାଗିଛି। ଆଉ ଏପଟେ ମୂଳା ଲାଗିଛି, ମୂଳା ଗଛ ଇଏ। ଆଉ ଏପଟେ ଲାଗିଛି ଏଇଟା କ'ଣଟା? ଏଇଟା ପାଳଙ୍ଗ ଲାଗିଛି, ଏଇଟା ପାଳଙ୍ଗ, ଏଇଟା ମୂଳା। ଆଉ ରହିଲା ଏପଟେ ବି ପାଳଙ୍ଗ ଲାଗିଛି। ଆଉ ଏପଟେ କୋଶଳା ହେଇଥିଲା, ଏବେ ସରିଯାଇଛି, ପୁଣି ବୋଧେ କୋଶଳା ବୁକିଆ ହେଇଛି। ଏଇ କିଛି ହେଇଛି ଆମ ଫାର୍ମରେ, କିଛି ଚାଷ କରାହେଇଛି ଏତିକି। ଏମିତି ଅନ୍ୟାନ୍ୟ ବହୁତ ପ୍ରକାର ଗଛ ଲଗା ହେଇଛି। ଆଉ ଏପଟେ ଆମର ପଣସ ମଧ୍ୟ, ପଣସ, କଦଳୀ, XYZ ସବୁ ଗଛ ଲାଗିଛି କହିଲା ଭଳିଆ। ପୋଦିନାଠୁ ଆରମ୍ଭ କରି ଅନ୍ନପୂର୍ଣ୍ଣାଠୁ ଆରମ୍ଭ କରି ସବୁ ଗଛ ଲାଗିଛି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବନି। ଏଇଠି ରଖୁଛି।